କଟକରେ ଏକ ନର୍ସିଂହୋମରେ ରୋଗୀଙ୍କ ଦେହରେ ଅନ୍ୟ ଗୃପର ରକ୍ତ ଦିଆଯାଇଥିବାର ଅଭିଯୋଗ ଆସିଛି। କଟକ ରେଡକ୍ରସ ବ୍ଲଡ ବ୍ୟାଙ୍କରୁ ଆସିଥିଲା ରକ୍ତ। ନର୍ସିଂହୋମର ଅଭିଯୋଗ, ରୋଗୀର ଆବଶ୍ୟକ ଥିଲା ଏ ପଜିଟିଭ ରକ୍ତ, କିନ୍ତୁ ରୋଗୀଙ୍କୁ ବ୍ଲଡ ବ୍ୟାଙ୍କରୁ ବି ପଜିଟିଭ ରକ୍ତ ଦିଆଯାଇଛି। ବ୍ଲଡ ବ୍ୟାଗ ଉପରେ ଏ ପଜିଟିଭ ଲେଖା ହୋଇଥିବା ବେଳେ କିନ୍ତୁ ଭିତରେ ବି ପଜିଟିଭ ରକ୍ତ ଥିବା ଅଭିଯୋଗ ହୋଇଛି। ଏଭଳି ଏକ ସାଂଘାତିକ ଅଭିଯୋଗ ବ୍ଲଡ ବ୍ୟାଙ୍କ ନାଁରେ ଯେତେବେଳେ ଆସିଛି, ନିଶ୍ଚିତ ଭାବେ ଅତ୍ୟନ୍ତ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ, କାରଣ ଇଏ ଗୋଟିଏ ଘଟଣାରେ ଏଭଳି ଘଟିଛି ନା ଏମିତି ଅନେକ ଘଟଣା ଥାଇପାରେ ଯାହା ଲୋକଲୋଚନକୁ ଆସିପାରନି ଏବଂ ବହୁତ କିଛି ଅଘଟଣ ତା ଭିତରେ ଘଟିଯାଇଛି। ପ୍ରକୃତରେ ଯଦି ଭୁଲ ବ୍ଲଡ ବ୍ୟାଙ୍କ ସ୍ତରରେ ହେଇଥିବ, ତାହେଲେ ଏହା ସାଂଘାତିକ ବୋଲି ନିଶ୍ଚିତ ଭାବେ କୁହାଯାଇପାରିବ। ଜଗନ୍ନାଥ ମହାନ୍ତି ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି। ଜଗନ୍ନାଥ, କ'ଣ ଅପଡେଟ୍ ରହିଛି ପୁରା ଘଟଣାରେ?
ଦେଖନ୍ତୁ ଶିବଛ, ଆମେ ଅଛୁ କଟକ ଯେଉଁ ରହିଛି ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ, ଯେଉଁଠିକି ଆସିକି ପହଞ୍ଚିଛନ୍ତି ବିଭୂତି ଭୂଷଣ ଜେନା, ଯାହାଙ୍କ ଦେହରେ ରକ୍ତ ଲାଗିଥିଲା, ତାଙ୍କର ପରିବାର ଲୋକ ଏବଂ ସେଇ ଯେଉଁ ଘରୋଇ ହସ୍ପିଟାଲରେ ସେ ଆଡ଼ମିଟ୍ ଥିଲେ, ସେଇଟାର ତାଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ ଆସି ପହଞ୍ଚିଛନ୍ତି। ଆମେ ତାଙ୍କ ପୁଅ ଅଛନ୍ତି, ତାଙ୍କ ପୁଅଙ୍କ ସହିତ ଆଲୋଚନା କରିବା। ଆଚ୍ଛା, କ'ଣ କହିବେ, ଘଟଣା କ'ଣ ଥିଲା, କେମିତି ଆପଣ ଜାଣିଲେ ଯେଉଁ ଏ ପଜିଟିଭ୍ ବ୍ୟାଗ୍ ବ୍ଲଡ଼ ବ୍ୟାଗ୍ ଭିତରେ ସେଟା ବି ପଜିଟିଭ୍ ରହିଛି ବୋଲି?
ଆକ୍ଚୁଆଲି ବାବାଙ୍କର ଯେତେବେଳେ ବ୍ଲଡ଼ ରିକ୍ୱାରମେଣ୍ଟ ହେଲା, ତ ସେତେବେଳେ ମୁଁ ଯେତେବେଳେ ବ୍ଲଡ଼ ପାଇଁ, ମୁଁ ଫାର୍ମାସିଷ୍ଟ, ତ ମୁଁ ଯେତେବେଳେ ବ୍ଲଡ଼ ପାଇଁ ବାବାଙ୍କର ଦରକାର ହେଲା, ତାଙ୍କ ଏ ପଜିଟିଭ୍ ବ୍ଲଡ଼, ତ ଆମେ ସେଥିପାଇଁ ସାମ୍ପଲ୍ ଟେଷ୍ଟ କରିଥିଲୁ ସେଠି। ତାପରେ ରିକ୍ୱେସନ୍ ନେଇକି ଆସିଲୁ ରେଡ଼୍ କ୍ରସ୍କୁ। ରେଡ଼୍ କ୍ରସ୍ ଯେତେବେଳେ ବ୍ଲଡ଼ ଦେଲେ, ତାପରେ ସାମ୍ପଲ୍ ବି ନେଇକି ଆସିଲୁ, କ୍ରସ୍ ମ୍ୟାଚିଂ ପାଇଁ ସାମ୍ପଲ୍ ନେଇକି ଆସିଲୁ। ତ କ୍ରସ୍ ମ୍ୟାଚିଂ ପାଇଁ ଏଠି ନେଲେ, ତାପରେ ବ୍ଲଡ଼ ବି ନେଇକି ଗଲି। ବ୍ଲଡ଼ ଲଗେଇଲା ପରେ ୱିଦିନ୍ 5 ଟୁ 10 ମିନିଟ୍ସ ଭିତରେ ରାଇଗର ଷ୍ଟାର୍ଟ ହେଲା, ଯେଉଁଟାକି ଆମେ ଆଇସିୟୁକୁ ସିଫ୍ଟ କଲୁ ତାଙ୍କୁ। ତ ସିଫ୍ଟ କଲା ପରେ ଯେତେବେଳେ ଆମକୁ ଡାଉଟ୍ ହେଲା, ଯେହେତୁ ଆମେ ମେଡ଼ିକାଲ ଇଏର, ତ ଆମେ ଡାଉଟ୍ ହେଲା, ସେଥିପାଇଁ ଆମେ ସଡନ୍ଲି ଗୋଟେ ଟେଷ୍ଟ କଲୁ। ତ ଟେଷ୍ଟରେ ବି ପଜିଟିଭ୍ ଆସିଲା, କିନ୍ତୁ ପାଉଚ୍ରେ ଅଛି ଏ ପଜିଟିଭ୍, କିନ୍ତୁ ଟେଷ୍ଟ କଲାଠୁ ବି ପଜିଟିଭ୍।
ଏଇଟା ଯେଉଁ ରହିଛି, ଏଇଟା କ'ଣ ରିକ୍ୱେସନ୍ ଯେଉଁଟା ଥିଲା ବ୍ଲଡ଼ ରିକ୍ୱେସନ୍ କି?
ଏଇଟା ବ୍ଲଡ଼ ରିକ୍ୱେସନ୍।
ଆଚ୍ଛା, ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ, ଏଇଟା ହେଉଛି ବ୍ଲଡ଼ ରିକ୍ୱେସନ୍ ଲେଟରଟା, ଯେଉଁଟାକି ଯେଉଁଟା ଡକ୍ଟର ଦେଇଥିଲେ, ନର୍ସିଂ ହୋମ୍ରେ ଦେଇଥିଲେ। ଏଇଟା ପାଇସାରିଲା ପରେ ଏଇଟା ମଧ୍ୟ ତାଙ୍କ ରିସିପ୍ଟ ଯେଉଁ ରହିଛି, ରିସିପ୍ଟ ମଧ୍ୟ ଯେଉଁଟା ସେଣ୍ଟ୍ରାଲ
ନାଇଁ ଜଗନ୍ନାଥ, ଏ ଯେଉଁ ନିର୍ଦ୍ଦିଷ୍ଟ ଅଭିଯୋଗଟି ଆସୁଛି ଅତ୍ୟନ୍ତ ସାଂଘାତିକ କୁହାଯାଇପାରିବ। ରିକ୍ୱିସନରେ ଭୁଲ ନଥିବ ବା ବ୍ଲଡ ମ୍ୟାଚିଂରେ ଭୁଲ ନଥିବ, କିନ୍ତୁ କଥା ହେଉଛି ଯେଉଁ କଥାଟି କହୁଛନ୍ତି ଅଭିଯୋଗକାରୀ ଜଣକ ଯେ ଯେଉଁ ବ୍ଲଡ ବ୍ୟାଗ୍ ଦିଆଯାଇଥିଲା ଉପରେ ଏ ପଜିଟିଭ ଲେଖାଯାଇଛି, କିନ୍ତୁ ଯେହେତୁ ଟିକେ ହେଲ୍ଥ କମ୍ପ୍ଲିକେସି ଆସିଲା, ତାକୁ ଡାଉଟ୍ ହେଲା, ତାକୁ ନେଇକି ଯେତେବେଳେ ଟେଷ୍ଟ କଲେ ସେ ରକ୍ତ ବି ପଜିଟିଭର ଥିଲା। ଏହାକୁ ନେଇକି ବ୍ଲଡ ବ୍ୟାଙ୍କର କର୍ତ୍ତୃପକ୍ଷ, ରେଡ୍ କ୍ରସ୍ର ଯେଉଁ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ କିଛି କହୁଛନ୍ତି, କିଛି ସ୍ପଷ୍ଟୋକ୍ତି ଆସିଲାଣି କି ତା ଉପରେ ଯେ ଏ ପଜିଟିଭ ବ୍ୟାଗ୍ ଭିତରେ ବି ପଜିଟିଭ ରକ୍ତ?
ଦେଖନ୍ତୁ, ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କରେ ଯେହେତୁ ଆମେ ବର୍ତ୍ତମାନ ଅଛୁ, କିଛି ସମୟ ପୂର୍ବରୁ ଯାଇଥିଲେ ଯେଉଁ ପରିବାର ଲୋକ, ଯେଉଁ ଲାବୋରେଟୋରୀ ଟେକ୍ନିସିଆନ୍ ଯିଏ ଅଛନ୍ତି ଘରୋଇ ହସ୍ପିଟାଲ, ସିଏ ମଧ୍ୟ ଗୋଟେ କ୍ଲେମ୍ କରିଥିଲେ ଯେ ଆପଣ ଯଦି ଏଟାକୁ କହୁଛନ୍ତି ସେମିତି କିଛି ହେଇନି, ତାହେଲେ ଆପଣ ଲାଇଭ୍ ଟେଷ୍ଟ କରନ୍ତୁ। ସେଥିପାଇଁ ମଧ୍ୟ ଯାଇକି ପହଞ୍ଚିଥିଲେ, ଆମେ ମଧ୍ୟ ସେଠାରେ ଥିଲୁ। ନିଶ୍ଚିତ ଭାବରେ ସେମାନେ କଥାବାର୍ତ୍ତା କରିଥିଲେ ଏ ଜିନିଷ। ଆମେ ଏବେ ଆଲୋଚନା କରିବା, ଯିଏ ଅଛନ୍ତି ଲାବୋରେଟୋରୀ ଟେକ୍ନିସିଆନ୍, କ'ଣ କହିବେ? ଆପଣ ଯେତେବେଳେ ଯାଇକି ପହଞ୍ଚିଲେ, ଲାଇଭ୍ ଟେଷ୍ଟ ପାଇଁ ଆପଣ ରିକ୍ୱେଷ୍ଟ କରିଥିଲେ, ଏଇ ଜିନିଷ ପାଇଁ କ'ଣ କହିଥିଲେ?
ସେତେବେଳେ ମୋତେ ଖାଲି କହିଲେ, ଡକ୍ଟର କହିଲେ ତୁମେ ପ୍ରଥମେ ଟେଷ୍ଟ କର, ତା ଦେହରେ ଏ ପଜିଟିଭ୍ ଅଛି ୟା ଅଲଗା କେଉଁ ଗ୍ରୁପ୍ରେ ଟେଷ୍ଟ ଅଛି ବୋଲିକି। ତ ଯେତେବେଳେ ମୋତେ କହିଲେ, ମୁଁ ଦୁଇଥର ଟେଷ୍ଟ କଲି, ଆଉ ଦୁଇଥର ଟେଷ୍ଟରେ ମୋର ସେଇ ବି ପଜିଟିଭ୍ ବାହାରିଲା, ଏ ପଜିଟିଭ୍ ବାହାରିଲା ହେଇନି।
ରେଡ଼କ୍ରସ୍ ବ୍ଲଡ଼ ବ୍ୟାଙ୍କ କ'ଣ କହୁଛନ୍ତି?
ରେଡ୍ କ୍ରସ୍ ମୁଁ ତାଙ୍କୁ ଆସି ରିକ୍ୱେଷ୍ଟ କଲି, ମୁଁ କହିଲି ଆପଣ ଯେଉଁ ବ୍ଲଡ଼ଟା ଦେଇଛନ୍ତି ଅଲଗା, ମୋତେ କ୍ରସ୍ ମ୍ୟାଚିଂ କରି ଜଣାନ୍ତୁ ବ୍ଲଡ଼ ଭିତରେ ଏଇ ବ୍ଲଡ଼ ଭିତରେ କ'ଣଟା ଅଛି ବୋଲିକି। କିନ୍ତୁ ସେ ମୋତେ ସେ ଜିନିଷ ମାନେ ଟେଷ୍ଟ କରିବାକୁ ମନା କରୁଛି, କହୁଛନ୍ତି ଡକ୍ଟରକୁ ଲେଖା ନେଇକି ଆସ, ଯେଉଁ ହସ୍ପିଟାଲ ଦେଇଥିଲ ତାଙ୍କୁ ଲେଖା ନେଇକି ଆସ ତୁମେ, ତାପରେ ଗୋଟେ ଆପ୍ଲିକେସନ୍ ଲେଖ, ତାପରେ ଆମେ ଟେଷ୍ଟ କରିବୁ, ତ କରିବୁନୁ।
ନିଶ୍ଚିତ ଭାବରେ ଆପଣ ଦେଖେଇବା ଯେ ଇଏ ହେଉଛି ସେଇ ବ୍ଲଡ଼ଟି, ଯେଉଁ ବ୍ଲଡ଼ କି ପାଇଁ ହିଁ ବର୍ତ୍ତମାନ ଏତିକି ସବୁ ବର୍ତ୍ତମାନ ଗୋଟେ ଜଣଙ୍କର ଜୀବନ ମଧ୍ୟ ଚାଲିଯିବା ଉପରେ।
100% ଚାଲିଯାଇପାରେ ଆଜ୍ଞା।
ଆଚ୍ଛା, ଏଠି ଲାଇଫ୍ ରିସ୍କ ରହୁଛି?
ଲାଇଫ୍ 100% ଲାଇଫ୍ ରିସ୍କ ରହୁଛି ଆଜ୍ଞା।
ଆପଣଙ୍କ ସେ ଆମେ ଦର୍ଶକମାନଙ୍କୁ ଦେଖେଇବା ଯେ ଏଠି ଲେଖା ରହିଛି ଏ ପଜିଟିଭ୍, କିନ୍ତୁ ବ୍ଲଡ଼ ଯେଉଁ ରହିଛି ତା ମଧ୍ୟରେ ବ୍ୟାଗ୍ ମଧ୍ୟରେ ତା ରହିଛି ବି ପଜିଟିଭ୍। ନିଶ୍ଚିତ ଭାବରେ ଏହା ଗୋଟେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ଯାହାଫଳରେ ଜଣଙ୍କର ଜୀବନ ଚାଲିଯିବା ଭଳି ସ୍ଥିତି ଆସିଲା। ନିଶ୍ଚିତ ଭାବରେ ଯେଉଁ ଅଭିଯୋଗ ବର୍ତ୍ତମାନ ଯେଉଁ ଅଭିଯୋଗ ଆସୁଛି ଯେଉଁ ରକ୍ତ ଯେଉଁ ଦିଆଯାଇଛି ଭୁଲ ରକ୍ତ ତା ବ୍ୟାଗ୍ ଭିତରେ, ନିଶ୍ଚିନ୍ତ ଭାବରେ ଯଦି ରକ୍ତ ଭଣ୍ଡାର କର୍ତ୍ତୃପକ୍ଷ ବର୍ତ୍ତମାନ ଯଦି ତାହାକୁ ଲାଇଭ୍ ଟେଷ୍ଟ କରନ୍ତି, ଯଦି ତାଙ୍କ ଠିକ୍ ବାହାରେ, ନିଶ୍ଚିନ୍ତ ଭାବରେ ଆମେ କହିପାରିବା ଏହାର ଦ୍ୱନ୍ଦ୍ୱ ସମାଧାନ ହେଇପାରନ୍ତା। ଆଉ ଗୋଟେ ପ୍ରଶ୍ନ ପଚାରିବା ଆଜ୍ଞା, ଯେତେବେଳେ ଆପଣ ଟେଷ୍ଟ କରିଥିଲେ, କେତେ ଥର ଆପଣ ଟେଷ୍ଟ କରିଥିଲେ? ଆପଣ
2-3 ଥର ଟେଷ୍ଟ କରିଛି ମୁଁ ଆଜ୍ଞା, 2-3 ଥର ବାହାରିଛି ଅଲରେଡ଼ି ମୋ ପାଖରେ ତାର
ନାଇଁ ଜଗନ୍ନାଥ, ମୂଳ ମୁଦ୍ଦା ସେଇଠି ନାହିଁ। ମୁଦ୍ଦାଟି ହେଉଛି ଯେ ବ୍ଲଡ୍ ବ୍ୟାଙ୍କରେ ଇଏ ଏକମାତ୍ର ବ୍ଲଡ୍ ନଥିବ, ଏକାଧିକ ବ୍ଲଡ୍ ଗଚ୍ଛିତ ଥିବ, ଏକାଧିକ ୟୁନିଟ୍ର ବ୍ଲଡ୍ ଗଚ୍ଛିତ ଥିବ।
ଅଲରେଡ଼ି ସେ ମାନେ।
ଯଦି କୌଣସି ଜାଗାରେ ଟେକ୍ନିକାଲି ଏ ଭୁଲ ହେଇଛି ଏବଂ ଏ ପ୍ଲସ୍ ବା ଏ ପଜିଟିଭ୍ ବ୍ଲଡ୍ର ଉପରେ ଲେଖାଯାଇଛି, ସେ ବ୍ୟାଗ୍ ଭିତରେ ବି ପଜିଟିଭ୍ ବା ବି ଗୃପର ବ୍ଲଡ୍ ରହୁଛି, ଯଦି ଏଇଟା ତିଳେ ମାତ୍ର ଏଥିରେ ସତ୍ୟତା ଥାଏ, ତାହେଲେ ଏଇଟା ଗୋଟେ ସାଂଘାତିକ ଅଭିଯୋଗ କୁହାଯାଇପାରିବ ଏବଂ ବର୍ତ୍ତମାନ ଗୋଟେ ସନ୍ଦେହ ଭିତରକୁ ପୁରା ବ୍ଲଡ୍ ବ୍ୟାଙ୍କ ଆସିଯାଉଛି। ପ୍ରକୃତରେ ସବୁକିଛି ଠିକ୍ ଅଛି ନା ବହୁତ କିଛି ଭୁଲ ଅଛି ତା ସାମ୍ନାକୁ ଆସୁନି। ତେଣୁ ଅନ୍ତତଃ କର୍ତ୍ତୃପକ୍ଷ ଆ ଉପରେ ସ୍ପଷ୍ଟତା ଆଣିବାର ଆବଶ୍ୟକତା ରହିଛି। ଏଇଟା ଗୋଟେ ଛୋଟିଆ ଅଭିଯୋଗ ନୁହେଁ, ବହୁତ ସାଂଘାତିକ ଅଭିଯୋଗ ଏବଂ ଏ ଅଭିଯୋଗ ଉପରେ ଗୋଟେ ସ୍ପଷ୍ଟତା ଖୁବ୍ ଶୀଘ୍ର ଆମେ ଆଶା କରୁଛୁ ବ୍ଲଡ୍ ବ୍ୟାଙ୍କ କର୍ତ୍ତୃପକ୍ଷ ଆଣିବେ ବୋଲିକି। ଜଗନ୍ନାଥ ପ୍ରଧାନ ଆମର ପ୍ରତିନିଧି ଯିଏକି ଏ ବାବଦରେ ଅଧିକ ସୂଚନା ରଖୁଥିଲେ।